ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସୁରଭି 2025ର ବକ୍ତୃତା ପ୍ରତିଯୋଗିତା ଉପରେ ଭିଡ଼ିଓଟି ରହିଛି। ସମୟ ରହିଛି 3 ମିନିଟ୍। ପ୍ରସଙ୍ଗ ରହିଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଏଠାରେ ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀ ତଥା ସହପାଠିନୀ ଗଣ। ଆଜିର ଏହି ସୁରଭି ପ୍ରତିଯୋଗିତାର ପ୍ରସଙ୍ଗ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ବିଷୟରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରୁଅଛି। ଓଡ଼ିଶା ହେଉଛି ଏକ ଐତିହ୍ୟଶୀଳ, ସାହିତ୍ୟ ସମୃଦ୍ଧ, କଳା ସଂସ୍କୃତିମୟ ରାଜ୍ୟ। ଓଡ଼ିଶା ଜଗନ୍ନାଥ ସଂସ୍କୃତି ନାମରେ ପରିଚିତ। ଓଡ଼ିଶାର 12 ମାସରେ 13 ପର୍ବପର୍ବାଣି ପାଳନ କରାଯାଇଥାଏ। ଓଡ଼ିଶୀ ନୃତ୍ୟ, ଛଉ, ଦାସକାଠିଆ, ପାଲା, ଘୋଡ଼ା ନାଚ ଆମ ସଂସ୍କୃତିକୁ ସମୃଦ୍ଧ କରିଛି। ଆମ ସଂସ୍କୃତି ଓ ପରମ୍ପରା ପାଇଁ ଆମେ ଗର୍ବିତ। କିନ୍ତୁ ଏକ ଉନ୍ନତ ଓଡ଼ିଶା ଗଠନ ପାଇଁ ଶିକ୍ଷା ଓ ସଂସ୍କୃତିର ସମନ୍ୱୟ ଅତ୍ୟନ୍ତ ଆବଶ୍ୟକ। ପ୍ରଥମେ ହେଉଛି ଶିକ୍ଷା। ଶିକ୍ଷା ଆମକୁ ଅନ୍ଧକାରରୁ ଆଲୋକକୁ ବାଟ କଢ଼ାଇ ନେଇଥାଏ। ଶିକ୍ଷା ବିନା କୌଣସି ରାଜ୍ୟର ଉନ୍ନତି ସମ୍ଭବ ନୁହେଁ। ଶିକ୍ଷିତ ବ୍ୟକ୍ତି ନିଜର ଉନ୍ନତି କରିବା ସହ ସମାଜ ଓ ରାଜ୍ୟର ଉନ୍ନତିରେ ନିଜକୁ ନିୟୋଜିତ କରିଥାଏ। ଯେଉଁ ରାଜ୍ୟର ବ୍ୟକ୍ତି ଯେତେ ଶିକ୍ଷିତ, ସେ ରାଜ୍ୟର ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଶିଳ୍ପ, କୃଷି, ସ୍ୱାସ୍ଥ୍ୟ, ଅର୍ଥନୀତି ସେତେ ସମୃଦ୍ଧ। ଦ୍ୱିତୀୟ ହେଉଛି ସଂସ୍କୃତି। ସଂସ୍କୃତି ମାନବ ସମାଜର ପ୍ରଥମ ପରିଚୟ। ସଂସ୍କୃତି ଏକ ଜାତିର ଜୀବନଶୈଳୀ। ଯଦି ଆମେ ବିଜ୍ଞାନରେ, ପ୍ରଯୁକ୍ତିବିଦ୍ୟାରେ ଆଗକୁ ବଢ଼ିବା, କିନ୍ତୁ ନିଜର ସଂସ୍କୃତିକୁ ଭୁଲିଯିବା, ତେବେ ଆମର ପରିଚୟ ଲିଭିଯିବ। ଓଡ଼ିଶାର ଭାଷା, ସାହିତ୍ୟ, ଲୋକ ପରମ୍ପରା, ସଙ୍ଗୀତ, ନୃତ୍ୟ, ନୈତିକ ମୂଲ୍ୟବୋଧ ଏଗୁଡ଼ିକ ଅନ୍ୟଠାରୁ ଭିନ୍ନ। ଯଦି ଆମେ ପ୍ରତ୍ୟେକ ଘରେ ଶିକ୍ଷାର ପ୍ରସାର କରିବା, ପ୍ରତ୍ୟେକ ହୃଦୟରେ ସଂସ୍କୃତିକୁ ରୋପିବା, ତେବେ 2036 ମସିହା ବେଳକୁ ଓଡ଼ିଶା ସୁଶିକ୍ଷିତ, ସଂସ୍କାରୀ ଓ ସମୃଦ୍ଧ ରାଜ୍ୟରେ ପରିଣତ ହୋଇପାରିବ। ଆଜିକାଲି ଯୁବପିଢ଼ି ଅନ୍ୟ ଦେଶର ସଂସ୍କୃତିକୁ ଆପଣାଇ ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ଆମ ଓଡ଼ିଶା ସଂସ୍କୃତି ସାମାଜିକ ମୂଲ୍ୟବୋଧ, ସହିଷ୍ଣୁତା, ସହଯୋଗ, ଭ୍ରାତୃତ୍ୱ ଭାବରେ ବନ୍ଧା। ଶିକ୍ଷା ଓ ସଂସ୍କୃତି ଦୁଇଟି ଚକ୍ଷୁ ସଦୃଶ। ଶିକ୍ଷା ବିନା ସଂସ୍କୃତି ଶୂନ୍ୟ ଓ ସଂସ୍କୃତି ବିନା ଶିକ୍ଷା ହୃଦୟହୀନ। ଶିକ୍ଷା ଆମକୁ ଜ୍ଞାନୀ, ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣୁଥିବା ବେଳେ ସଂସ୍କୃତି ଆମକୁ ସଂସ୍କାରୀ, ସଚେତନ, ସଦ୍ବ୍ୟବହାର ଆଦି ଗୁଣରେ ଭୂଷିତ କରିଥାଏ। ଶିକ୍ଷା ଓ ସଂସ୍କୃତି ପରସ୍ପର ପରିପୂରକ। ଯୁବପିଢ଼ି ଶିକ୍ଷିତ ହୋଇ ସ୍ୱାବଲମ୍ବୀ ହେଲେ ଯେ କେବଳ ଉନ୍ନତ ଓଡ଼ିଶା ଗଠିତ ହୋଇପାରିବ ନାହିଁ, ନିଜ ସଂସ୍କୃତି ପରମ୍ପରାରେ ଅନୁପ୍ରାଣିତ ହେଲେ ନିଶ୍ଚିତ 2036 ମସିହା ବେଳକୁ ଆମ ରାଜ୍ୟ ଓଡ଼ିଶା ସାରା ବିଶ୍ୱରେ ଉନ୍ନତ ଓ ସମୃଦ୍ଧ ରାଜ୍ୟ ଭାବେ ପରିଗଣିତ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଏଇଭଳି ଭାବରେ ଏଇ ଭାଷଣଟିକୁ ଲେଖିନେବ ଖାତାରେ, 2-3 ଥର ପଢ଼ିନେବ, ସହଜରେ ମନେ ରହିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।